ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ସିରାଜୁଦ୍ଦିନ ମାଇନିଂ କମ୍ପାନୀର 8.52 କୋଟି ଟଙ୍କା ଜବତ କରିଛି। ଗତ ମାସ ଜୁନ୍ 24 ତାରିଖରେ ସିରାଜୁଦ୍ଦିନ ଆଣ୍ଡ କୋ ଅଫିସ ରେଡ୍ କରିଥିଲା। ଗତକାଲି ଇଡି ଏକ ପ୍ରେସ୍ ଇସ୍ତାହାର ଜାରି କରିଛି। ଏଥିରେ ଚଢ଼ାଉ ଏବଂ ଜବତ ଅର୍ଥରାଶି ବିଷୟରେ ଉଲ୍ଲେଖ ଅଛି। କେଉଁଝର ଗୁରୁଡ଼ାରେ ବେଆଇନ ଖଣିଜ ଉତ୍ତୋଳନ ଅଭିଯୋଗରେ ଇଡି ଏହି ରେଡ୍ କରିଥିଲା ବୋଲି ଇସ୍ତାହାରରେ ଉଲ୍ଲେଖ ରହିଛି। କମ୍ପାନୀର ଦୁଇ ନିର୍ଦ୍ଦେଶକ ସିରାଜ ୟୁସା ଏବଂ ମିରାଜ ୟୁସାଙ୍କ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରାଯାଇଥିଲା। ସହଯୋଗୀ ୟାଜାଦିନ ଇଣ୍ଟରନ୍ୟାସନାଲ ପ୍ରାଇଭେଟ ଲିମିଟେଡର ଆକାଉଣ୍ଟ ମଧ୍ୟ ତଦନ୍ତ ପରିସରଭୁକ୍ତ ଥିଲା, ଯେଉଁଥିରୁ PMLA, Prevention of Money Laundering Act ଅଧୀନରେ 8.52 କୋଟି ଟଙ୍କା ଜବତ କରାଯାଇଛି। Bureau report, Mega TV.